ଜୟ ଛାଡ଼ଖାଇ। କେ ଅଛରେ? ମତେ ଟିକେ ବୀର ବେଶରେ ସଜେଇ ଦିଅ, ମୁଁ ମଟନ ପାଇକିନା ଯିବି।
କଣ ଏମିତି ଚିଲେଇଉଛ, ଛାଡ଼ ଖାଇ ଛାଡ଼ ଖାଇ, ଜୟ ବୀର ବେଶରେ ସଜେଇଦେବି? କଣ ସଜେଇଦେବି?
ଆରେ, ବୀର ବେଶରେ ସଜେଇବନି? ଆଜି କେମିତି ନା ମାସେ ପରେ ଲୋକ ଆଇଁଷ ଖାଇବେ ଟିକେ ଆଜି। ମାନେ ଆଉ ଜାଗା ଅଛି ନା, ସବୁ ଯେତେ ସବୁ ସ୍ୱାମୀ ମାନେ, ପୁଅ ମାନେ ସବୁ ସେଠି, ସେ ମୋ ସିନାଟା ଦିଅ, ସେଇ ଯୋଉ ଫଡିଆଟା ଦିଅ, ସେଇ କଡ଼ରୁ ଦିଅ, ସେଇ ତଳୁ ଦିଅ, ସେଇ ଉପରେ ଦିଅ। ମୁଁ ଆଜି ବୀର ବେଶରେ ତୁମେ ନ ସଜେଇ ମୁଁ କେମିତି ଯିବି? ମଟନ ଆଣିପାରିବି ତ?
ହଁ।
ଆଉ ହଁ, ମାନେ ଆଉ ଲୋକ ମାସେ ହେଲାଣି।
କଥା।
କଣ କରୁଛନ୍ତି ଏ ଦିନରେ ବର୍ଷାରେ ଥରେ ବ୍ଲଗ ବନେଇକି ନାହିଁ, ଖାଲି ମଟନ ଯୋଉଦିନ ଖାଇବି ବୀର ବେଶ ସଜେଇଦେ, ଏଟା ସଜେଇଦେ।
ଦେଖ ବାପାର ଟିକେ।
ସେ କଣ ଯାଉଛ ନା କଣ ଏଇନା ମଟନ ଆଣିବାକୁ?
ମଟନ ଆଣିବାକୁ ତୁମେ ଏମିତି ମତେ କହିଲେଣି, ତୁମେ ଏମିତି କିଏ ଖାଇବନି ଆଉ।
ହଁ, ମଟନ ଆଉ କିଛି ବ୍ଲଗ ଟୋଟାଲ ପଡିବା ନାହିଁ। ଯୋଉଦିନ ମଟନ ଖାଇବି, ଏଟା ଖାଇବି, ସେଇଦିନ ଖାଲି ବ୍ଲଗ ବନେଇବି।
ଆରେ, ଲୋକଙ୍କୁ ମୁଁ କହିଲି ଏଇଟା ଛାଡ଼।
ହଉ, ସେସବୁ ଛାଡ଼।
ଏ କାର୍ତ୍ତିକ ମାସରେ କଣ ଇଏ କରିବେ? କାର୍ତ୍ତିକ ମାସରେ ଗୋଟେ ଚାଲିଥାଉ, ବ୍ଲଗ ତ ବନେଇବ।
ତମେ ଯାଉଛ ସେ
ଏ କଣ କହିଲେ ଶୁଣିଲ ନା ନାଇଁ?
କଣଟେ?
ବୁଲେଟ ଚାବି ନେଇକି ଯା।
ବାପୁ।
ଯା ମଟନ ଆଣିବାକୁ।
ଯିଏ ଗାଡି ଛୁଇଁବାକୁ ଦିଏନି ସିଏ ପୁଣି ବୁଲେଟ ଚାବି କଣ?
ମାନେ ଇଏ ଭଗବାନ, ବୁଲେଟ ଚାବି, ଇଏ ଭଗବାନ! ମାନେ ଆଜି କେମିତି ବୀର ବେଶରେ ସଜଉଛନ୍ତି ଦେଖ। ମାନେ ଯେ ଗାଡି ଛୁଇଁବା ପାଇଁ ନା କୁନ୍ତୁ କୁନ୍ତୁ ଆଜି ବୁଲେଟ ଚାବି ସବୁ ଦେଇଦେଲେଣି। ଆଉ ତମେ ହେଲମେଟ ଟା ଆଣ, ହେଲମେଟ ଟା ଆଣ।
ଏ ବାବା, ହେଲମେଟ ଆଣେ।
ହେଲମେଟ ଆଣେ। ଆଜିକାଲି ଯେମିତି ହେଲେଣି, ଆଜି ଆଉ ପୋଲିସ ମାନେ ଛେକୁନାହାନ୍ତି ରେ ବାପା। ଏଥର ଖାଲି ସେ ଫଟୋ ଅଟୋମେଟିକାଲି ଉଠି ଯାଉଛି। ହେଲମେଟ ନ ପିନ୍ଧିକି ଯାଇଥିଲା ମାନେ ଘରକୁ ପଳେଇ ଆସୁଛି ବିଲ୍ ଟା।
ହେଲମେଟ Helmet, helmet.
ତେଣୁ ଦେ।
ଯାଉଛନ୍ତି ତ ଯୁଦ୍ଧ କରିବାକୁ।
ଆଉ ଯୁଦ୍ଧ ମାନେ ଆଜି ପୁରା ଭୀଷଣ ଯୁଦ୍ଧ ସେଠି, ମାନେ ସେ ଆଣିବ ମାନେ ଜାଣିବ ଯେ-
ମୋ ପୁଅ ତାର ସବୁ
ଦେଖ, କହୁଛି ମତେ ଏଇନା ଲାଗୁଥିଲା ବେଗ, ହେଲମେଟ ଏଟା ଗୁଡ।
ଲାଇନରେ ଠିଆ ହବ, ପାଣି ବୋଟଲ ବି ନେଇଯାଅ।
ଇଲୋ ବାପ।
ମାସ୍କ ବି।
ମାସ୍କ, ଇଲୋ ବାପ, ମାନେ କଣ କହିବ?
ଆଜି ଗଲା, ଆଜି ମଟନ।
ଏ ଭଗବାନ, ଏଇଠି ପୁରା ତା ମାନେ ଏ ବେଗ, ଇଏ ପାଣି ବୋଟଲ, ହେଲମେଟ, ମାସ୍କ, ମାନେ ପୁରା ମତେ ବୀର ବେଶରେ ପୁରା ସଜେଇ ଦେଇ ସାରିଲେଣି ମଟନ ପାଣି ଯିବା ପାଇଁ କିନା। ସୋ ସମସ୍ତଙ୍କୁ ଆମର ନମସ୍କାର। ବହୁତ ଦିନ ପରେ ଆଜି ଦେଖା। ପୁଅ ତ ମତେ ଯାହା ରାଗି ସାରିଲାଣି, ବ୍ଲଗ ଏତେ ଦିନ ହେଲା ପଡିନଥିଲା। ଭାଇ, ସତ କଥା, କାର୍ତ୍ତିକ ମାସ ଚାଲିଥିଲା ବୋଲି କାର୍ତ୍ତିକ ମାସରେ ସବୁ ଧର୍ମ କରୁଛନ୍ତି, କରୁଥାନ୍ତୁ। ଧର୍ମ ତ ଏମିତି କରୁଛନ୍ତି, ତାପରେ ପକେଇବା ଆଉ କଣ। ତ ଏଇନା ମୁଁ ଯାଉଛି ଟିକେ, ଗୋଟେ ବଢିଆ ସାଙ୍ଗ ଅଛି, ମୁଁ ଜାଣିବାକୁ ପାଇଲି ସେ ପୁରା ମଟନଟା ଏତେ ଦିନ ପରେ ଖିଆ ହେଇନି। ଆଜି ଗୋଟେ ପୁରା ଗାଁ ଏରିଆକୁ ଯାଇକି ଗୋଟେ ମଟନଟା ନେଇକିନା ଗୋଟେ ଆସିବା। ଟିକେ ମାନେ ଆମର
ଲାଇନରେ ଠିଆ ହେବାକୁ ପଡିବ।
ଲାଇନ। ବାବା, ସେ ଯୋଉ ୟା ନା କଣ କି କମେଡି, ଗୁଲୁଆ କମେଡି ନା କଣ, ଗୁଲୁଆ କମେଡି। ଆମର ଗୁଲୁଆ ଭାଇଙ୍କ ଭାଷାରେ ଆଜି ଗୋଟେ ଭାତଟେ ହବ, ମଟନଟେ ହବ, ହେଲା।
ଖଟାଟେ ହବ।
ଖଟାଟେ ହବ ଆଉ ସାଲାଡ ଟିକେ ହବ।
ସାଲାଡ ଟିକେ ହବ।
ଆଉ ଝିଅ ଆସିବ ନା କଣ ସୁଦ୍ଧା ଯିବା?
ମାଛ ବି ହବ।
ହଁ, ଆଜି ଝିଅ ଆସିବ, ମାଛ ବି ହବ ଆଜି। ପୁରା ଆଜି ବବାଲ ହେଇକିରି ହବ ଆଜି। କାହା ମଣିଷ ଆଜି ଉଠିକିନା କାହାକୁ ଯାଇଥିଲା? ମୁଁ ଭାଇ ଗୋଟେ ଖାସି ମୁହଁ ଯାଇଥିଲି ସକାଳୁ ଉଠୁ ଉଠୁ। ତ ଏଇନା ଯାଉଛୁ ଆମେ ଟିକେ ମଟନଟା ଟିକେ ନେଇକିନା ଆସେ। ସମସ୍ତେ ବୀର ବେଶରେ ମତେ ସଜେଇ ଦେଇ ସାରିଲେଣି। ତ ଆଜି ଆସି ସାରିଲା ପରେ ଦେଖିବା ଆଜି କଣ କେମିତି ଆଜି ଛାଡ଼ଖାଇଟା ଆଜି ହଉଛି ଆଉ। ଓକେ, ଚલો।
କଣ ହଉଛନ୍ତି? ମଟନ କଷା ପୁରା ରେଡି ବୋଲି ଲୋ ବାପ।
କଷା ରେଡି କଥା ନୁହେଁ, ସେ ମୋର ସେ ଯୋଉ ମେନ୍ ସେ ଯୋଉ ବିଲ ଖାସିଟା। ନା ନା, ସମସ୍ତେ ଖାଇବ ନା। ଇଏ ନିଅ ନିଅ ନିଅ।
ବାବା, ଦେଖିଲୁ ଦେଖିଲୁ।
ଗରମ ଗରମ ଖାଇପାରିବୁ ନା?
ହଁ।
ଗରମ ଇଆଡ଼େ ଥଣ୍ଡା ରଖିଦେଲି।
ଥଣ୍ଡା ଖା, ବଢିଆ।
ବୁଲୁ ନେ।
ଖାଇଦେ।
ନା, ନେ ନେ ନେ।
ନେ ନେ କହିକି ସେଠି ତମ ପାଖରେ ରଖିଲେ ସେ ନେବେ କି?
ଏଟା ନେ। ମୋ ମା ତାକୁ ଭାବୁଛି ଯେ ମଟନ ଖାଇବି ନା କ୍ୟାମେରା ବନେଇବି, ସେ ଭାବୁଛି।
ତମେ ତ ନିଜ ପାଖରେ ମଟନ ଥାଳିଟା ରଖିକି ତାଙ୍କୁ ନେବେ।
ତମେ ନିଅ। ନିଅ।
ଛାଡ ତମେ।
ଆରେ, ମୁଁ ପୁଣି କେମିତି ଖାଇବି? କେମିତି ହେଇଛି?
ବଢିଆ ଲାଗୁଛି ଆଉ।
ଆଁ?
ବଢିଆ ଲାଗୁଛି ଆଉ।
ମାନେ ଖାସିଟା ପୁରା
ଖାସିଟା ଭଲ।
ନିଜେ ହଁ ତୋ ପୁଅ ନେଇକି ଆଇଛି ବୋଲି।
ଖାସିଟା ଭଲ। ସେ ମାନେ ସତରେ ପୁରା ନାଇଁ, ମୁଁ ତାକୁ ଇଏ କହିନି, କିନ୍ତୁ ସେ ପିସ୍ ଟା ଆମର ଯେମିତିଆ ପିସ୍ ପୁରା ଦେଇଛି, ସେମିତିଆ ପିସ୍ ପୁରା ଦେଇଛି, ବଢିଆ।
ବଢିଆ ଯେ ଯିଏ ରୋଷେଇ କରିଛି ସିଏ କରିଛି, ତାକୁ ଧନ୍ୟବାଦ ଦବା କଥା ନା, ଖାଲି ବଢିଆ ହେଲେ ଖାଲି।
ବଢିଆ, ବଢିଆ।
ଗୁଡୁଆ କଣ ନେ?
ହୁଁ ହୁଁ
ନେଇଯା।
ଏଇଟା ବହୁତ ଖାଇବାକୁ ଇଚ୍ଛା, ଏଇଟା ଖାଇନା ଭାତ ଖାଇହବନି, ଭଲ ଲାଗିବନି।
ଭୁଲ ହେଲା ବେଳକୁ ରାତି ପାଇ ଯାଇଥିବ।
ଆରେ ଭାଇ, ବହୁତ ଗରମ ଅଛି।
ଧରେ ତ ପାଟିରେ ପୁରେଇ ଦଉ, ଚୋବଉଥିବ ଆଉ ତାପରେ ଢୋକୁଥିବ ଆଉ। ତୁ ଏଟାକୁ ଖା, ତୁ କ୍ୟାମେରାକୁ ଅନେଇକି ଖାଉଛୁ, କୁଆଡେ କଟା ପଶିବ ତୋର। ତ ଏଇ ୟା ଉପରେ ଧ୍ୟାନ ଦେ।
ମସଲା ଟିକେ ଖାଇବା ନା? ବଢିଆ।
ନା, ଆଜି ଭଲ ହେଇଛି।
ମାଛଟା ନେଇ ଗୋଟେ ମାନେ ମତେ ଆକ୍ଚୁଆଲି ସମସ୍ତେ ବୀରବେଶରେ ପଠେଇଥିଲେ ବୋଲିକିରି ସଜେଇକିରି ଏମିତିଆ ଜିନିଷଟା ବହୁତ ଦିନ ପରେ ମାନେ ଆକ୍ଚୁଆଲି ଗାଁ ଖାସି ଖାଇଲା ମଟନଟା ପୁରା।
ମୋ ପୁଅ ଆଉ ମୁହଁ ଉଠଉନି ଏବେ।
ନାଇଁ, ମୁଁ ଉଠେଇବନି। ତମେ କର କର, ଆଉ ମାନେ ଯେତିକି ଟକଳ ହେଲାଣି ଆଉ ହବନି। ଅନ୍ୟ ଜିନିଷ ସବୁ ସାରା ଜଲ୍ଦି ଜଲ୍ଦି ଆଜି ଖାଇଦେବା, ମୁଁ ପୁଣି କଟକ ଯିବି।
ବାବା, ବାବୁଜି ଆର ପିସ୍ଟା ଦେ।
ନେ ମା।
ସେଇ ସେପଟା ଦେ ଯୋଉଟା ଧରିଛୁ।
ଏଇଟା? ନା ନା, ଏଇଟା
ହୁଁ, ଏଇଟା ତୁ ଖା।
ନା।
ଏଇଟା କଣ୍ଟାଟା।
ଏ କଷାଟା ହେଲାଣି ନା ନାଇଁ?
ହଁ, ହେଇଗଲାଣି, ଆଉ ଟିକେ ନାକୁ ହବ।
ଓହୋ, କୁହନା କୁହନା, ଆଜି ମାନେ ଯୋଉ ଇଏରେ ସବୁ ମଟନ ଆସିଛି, ମଟନ ମାନେ କଷ୍ଟ କିଛି ନୁହେଁ, ଗୋଟେ ଚାଲାକି କରିକିନା ସେ ଯୋଉ ସାଙ୍ଗ ଯୋଉ କହୁଥିଲି ସେଠି ଯାଇକିନା ନେଇକି ଆସି ପୁରା ମାନେ ଖାସି ମାନେ ପାଣି ତା ଦେହରେ ପଡିନି, ପୁରା ଗାଁରେ ଯେମିତି ପୁରା ଭାଗ କରନ୍ତି ସେମିତି ପୁରା କଟା ହେଇକିରି।
ନା ନା, ଜଣା ଜଣା ପଡୁଛି।
ଏଁ?
ଜଣା।
କଷା ଟିକେ ହେଲେ ଦବ ଖାଇବା, କଷା ଟିକେ, କଷା ଟିକେ।
ତମେ ତ ଖାଲି ଯେମିତି ହଉଛ ଯେ କହିବୁ ନା ସବୁ ଡିକ୍ସନା ଖାଇଲେ ଦେଖିଲା ଖାଇଲା ବେଳକୁ ଏତିକି ଖାଇବୁ।
ଭଲା ଟିକେ।
ଖାଲି ହାଁ ଖାଇବି, ହାଁ ଖାଇବି।
ଆରେ ବାସନାଟା ଯେମିତି ମୁଁ ସେ ଘରୁ ପୁରା ଆସିଲି, ପୁରା ଯେମିତି ଆଉ ଯୋଉ ଅଦ୍ଭୁତ ବାସ୍ନା ପୁରା ହଉଛି, ସତରେ ପୁରା ଅଦ୍ଭୁତ ବାସ୍ନା ହଉଛି, ମାନେ ଅଦ୍ଭୁତ ଅଦ୍ଭୁତ ଯାହାକୁ କୁହନ୍ତି। ମାନେ ଏତେ ଦିନ ପରେ ଗୋଟେ ଆଜି ଛାଡଖାଇଟା ଛାଡଖାଇ ଭଳିଆ ଗୋଟେ ଆଜି ଲାଗିବ। ଏଠି କଣ ଆଉ ଗୋଟେ କଣ ବସେଇଲାଣି?
ଏଠି ମାଛ କରିବି।
ଓ, ମାଛଟା ତା ଦେହରେ କରିବ କି?
ହଁ, ମାଛ ଟିକେ କରିବି। କଣ ଝିଅ ତ ଆସିବ ଏକରେ, ସିଏ ମଟନ ଖାଇବନି, ମାଛ ଟିକେ ହବ। ସେକେଣ୍ଡରେ ମଟନ ସକାଳ ଅଣ୍ଡା, ପୁଣି ମଟନ, ପୁଣି ଏରା ସବୁ ପୁଣି ୱେଟ୍ ବଢିଯିବ ନା।
ତ କଣ ସେଇଟା?
ଗରିଷ୍ଠ ହେଇଯିବ ଜିନିଷଟା। ତେଣୁ ଆଜି ମାଛଟା ଟିକେ କରିବି, କିନ୍ତୁ ଗୋଟେ ଡିଫରେଣ୍ଟ ୱେରେ କରିବି। ଡିଫରେଣ୍ଟ we ମାନେ ବିନା ତେଲରେ କରିବି ଆଉ।
ଆଚ୍ଛା, ବିନା ତେଲରେ ସେଇଟା କରିବ?
ଖାଲି ଜଷ୍ଟ ମାଛଟା ଟିକେ ଭାଜିଲେ ଠୋପେ ତେଲ ଦେଇକି ପକେଇକି ଭାଜିବି। ଆଉ ମସଲାଟା ପୁରା ବିନା ତେଲରେ କରିବି ଏଇଥିରେ।
କର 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 କର।
ଏଇ ୟୁଟେନ୍ସିଲଟାରେ କରିବି।
ହଁ, ତ ଏଇଟା ତ ଆମେ ଖାଇସାରିଛୁ ଆକ୍ଚୁଆଲି। ଏଇଟା ସେ ଯୋଉ କିଚେନ କୁଇନ୍ ବୋଲିକିନା ଗୋଟେ ୟୁଟେନ୍ସିଲ ଅଛି, ସେଥିରେ ଆମେ ତ ବିନା ତେଲରେ ଖାଇସାରିଛୁ। ତ ଆଜି ତ ପୁରାଟା ଦେଖୁନ କରିକି, ନହେଲେ ଦେଖିବ କେମିତି ବିନା ତେଲରେ କେମିତି ହଉଛି।
କରିବି, କରିବି, କରିବି।
ବଢିଆ, ମାନେ ଟେଷ୍ଟଟା ପୁରା ବଢିଆ ହବ। ପାଖରେ ଥିଲେ ଆମେ ଦିଅନ୍ତୁ, ଆପଣ ଚାଟିକିରି ଖାଆନ୍ତି, କିନ୍ତୁ କଣ କରିବା ଏଥିରେ।
ରେସିପି।
ହଁ, ହେଲ୍ଦି ରେସିପି, ବିନା ତେଲ, କମ ତେଲରେ ଆପଣ ପୁରା ବଢିଆ ପୁରା ମାଛ। ସେ ମାଛଟା ପୁଣି ତା ଦେହରେ ହବ ଯେ ପୁରା ଆନ୍ଧ୍ରା ମାଛ ବି ପୁରା ଆପଣଙ୍କୁ ଦେଶୀ ମାଛ ଭଳିଆ ବି ଲାଗିବ।
ମାଛ ଭଳିଆ ଲାଗିବ।
ସତରେ ପୁରା ବଢିଆ ଇଏ ହବ। ସେଟା ତୁମେ କର ଆଜି, ତାକୁ ପୁରା ତାକୁ ତା ପ୍ରଣାଳୀଟା ପୁରା ତାକୁ ଦେଖେଇବ କେମିତି କଣ କରୁଛ ବୋଲିକିନା ତାକୁ ଦେଖେଇବ।
ଠିକ ଅଛି।
ହେଲା। ହଉ ଶୁଣ, ତମେ ଆଜି ସକାଳୁ ବହୁତ ପରିଶ୍ରମ କଲେଣି, ମଟନ, ମାଛ, ମସଲା, କଷା, ଏତେ ସବୁ ଜିନିଷ କଲେଣି। ଗୋଟେ କମେଡି କହୁଛି ଶୁଣ। ଗୋଟେ ମନଟା ଖୁସି କରିକିନା କର ରୋଷେଇଟା, ଆହୁରି ଟେଷ୍ଟି ଲାଗିବ।
ତମେ କଲେ ସିନା ଜାଣନ୍ତ। ତମେ ତ କହୁଛ ମଟନ କରିବି, ମାଛ କରିବି, ସବୁ କରିବି। ସକାଳୁ ମୋର ତ କାମ ଚାଲିଛି ଚାଲିଛି ଚାଲିଛି।
ଚାଲି ଶୁଣ।
ଆଇଁଷ ତ ବାଛି ବାଛିକା ଗୋଟେ ଆଉ କଣ।
ମାନେ ଶୁଣ ଶୁଣ, ମୁଁ ଏଇଟା ଏଇ ଯୋଉ କଣ କହୁଥିଲି, ଏଇଟା ମାନେ ମୋ ନିଜ କଣ୍ଟେଣ୍ଟ ନୁହେଁ। ଏଇଟା କାଲି ଗୋଟେ ହ୍ୱାଟ୍ସଆପରେ ଦେଖିଲି, ମତେ ପୁରା ମନକୁ ପୁରା ଟଚ୍ କରିଗଲା, ପୁରା ବଢିଆ ପାଇଲା ପୁରା ମନକୁ। ମାନେ ସବୁ ଅନ୍ୟ କଣ୍ଟ୍ରିରେ ମାନେ କେମିତି ହଜବେଣ୍ଡ ୱାଇଫ ରାତି ଶୋଇଲା ପୂର୍ବରୁ କେମିତି ଗୁଡ ନାଇଟ୍ ସମସ୍ତଙ୍କୁ କୁହନ୍ତି, ଆଉ ଆମ ଇଣ୍ଡିଆରେ କେମିତି କୁହନ୍ତି?
ହଉ କୁହ, କହୁଛ ତ ମନ
ମୋର ମନେ ପଡୁନି, ମୁଁ ଟିକେ ଆଣେ ଆଗେ ମୋ ମୋବାଇଲ, ସେଇଥିରେ ଅଛି।
ନା ମ, ମନେ ପଡୁନି।
ଟିକେ ରୁମ ଆଣେ। ଆମେରିକାରେ କେମିତି ସମସ୍ତେ କହିବେ?
କହୁଛି, କୁହ, ଶୁଣୁଛି।
ମାନେ ହଜବେଣ୍ଡ ୱାଇଫକୁ, ୱାଇଫ ହଜବେଣ୍ଡକୁ ଗୁଡ ନାଇଟ୍ ଡାର୍ଲିଂ। ଆଉ ବ୍ରିଟେନରେ?
ବ୍ରିଟେନରେ?
ବ୍ରିଟେନରେ କହିବେ ସୁଇଟ୍ ଡ୍ରିମ୍ ଡାର୍ଲିଂ, ମାନେ ବ୍ରିଟେନ ଏଇଟା ହଉଛି। ଆଉ ହଉଛି ଜାପାନରେ କହିବେ ଗୁଡ ନାଇଟ୍ ମାଇ ଲଭ୍, ହେଲା, ତାଙ୍କର କହିବେ ଗୁଡ ନାଇଟ୍ ମାଇ ଲଭ୍। ଆଉ ଫ୍ରାନ୍ସରେ କହିବେ "I love you honey, I love you honey, sweet dream." ଇଣ୍ଡିଆରେ କେମିତି କହିବେ ସେଇଟା ହଉଛି ମେନ୍ ଜିନିଷ।
ଇଣ୍ଡିଆ କଣ କହିବେ?
ଇଣ୍ଡିଆରେ ମାନେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଭିତରକୁ, ସେଠୁ ସ୍ୱାମୀ ମାନେ ସ୍ତ୍ରୀ ତାକୁ କହିବ, ଗ୍ୟାସଟା ବନ୍ଦ କରିଦେଇଛ ତ? ହଜବେଣ୍ଡ କହିବ, ହଁ ବନ୍ଦ କରିଦେଇଛି, ବନ୍ଦ କରିଦେଇଛି। ଦହିଟା ଫ୍ରିଜରେ ରଖିଛ ନା ନାଇଁ? ଏଠୁ ୱାଇଫ କହିବ, ଆଉ ଦାଣ୍ଡ କବାଟଟା ବନ୍ଦ କରିଛ ନା କରିନ? ଆଉ ସେ ଯୋଉ ବାହାର ଲାଇଟଟା, ବାଲକୋନି ଲାଇଟଟା ବନ୍ଦ କରିଛ ଟି?
ଆଉ ଅଛି?
ନା ଇଏ ନା, ସବୁ ହେଇଗଲାଣି, ଆଉ ସବୁ ତ କାମ ସରିଲାଣି, ତାହେଲେ ଶୋଇପଡ।
ଇଣ୍ଡିଆନ ମାନଙ୍କର।
ଇଣ୍ଡିଆନ ମାନଙ୍କର ବଢିଆ। ଆଉ ତାପରେ ସେ ଯୋଉ ହଜବେଣ୍ଡ ସେଠି ପଚାରିବ, ଆଉ ଶୋଇପଡିବ, ତୁମେ କଣ ନିଦ ମାଇଲାଣି ନା କଣ? ଆରେ ଭାଇ କଣ
ଦିନ ମାନେ ଖଟି ଖଟିକା ତେତେଆ ହେଲେଣି, ନିଦ ମାଡ଼ିବନି ଆଉ କଣ?
ନିଦ ମାଡ଼ିବନି ଆଉ କଣ? ସତ କଥା ନା ନାଇଁ? ଆମର ଇଣ୍ଡିଆରେ ସବୁ ଇଣ୍ଡିଆରେ ପୁରା ଏମିତିଆ ସବୁ ଗୁଡ ନାଇଟ୍ କୁହନ୍ତି ନା ନାଇଁ?
ଗଳିଗଲା ମଣିଷ।
ସତ କଥା, ଏମିତିଆ ଇଣ୍ଡିଆରେ ଗୁଡ ନାଇଟ୍। କିନ୍ତୁ ଗୋଟେ ଜିନିଷ ଆକ୍ଚୁଆଲି ନା, ଏଇଟା ତ ଜୋକ୍ କରିଥିଲି, ଗୋଟେ ସିରିୟସ୍ କଣ ଆପଣ ରାତିରେ ଯେତେବେଳେ ବେଡକୁ ଯାଉଛନ୍ତି, ଯୋଉ ଶୋଇବାଟା, ଆମ ସେ ଯୋଉ ଶୋଇବା ଭିତରେ ଗୋଟେ ସବକନସିୟସ ମାଇଣ୍ଡ ଅଛି। ତେଣୁ ଯାହା ଭଲ ଚିନ୍ତାଧାରା ନେଇକିରି ଆମେ ଯାଇକିନା ରାତିରେ ସେଇ ଜିନିଷକୁ ଭାବିକି ଯେତେବେଳେ ଆମେ ଶୋଇବା ନା, ସେଟା ସେଇ ଯୋଉ ସବକନସିୟସ ମାଇଣ୍ଡକୁ ଯିବ ଆଉ ଆମର ନେକ୍ସଟ ଦିନର କାମ ବି ସେଇଭଳିଆ ହବ। ଆଉ ଆମେ ଯଦି ମାନେ ଶୋଇଲା ପୂର୍ବରୁ ଦାଣ୍ଡ କବାଟ ଦେଲ ନା ନାହିଁ, ଫ୍ରିଜରେ ଦହି ରଖିଲ ନା ନାହିଁ, ହେଲା, ବାହାର ଲାଇଟ୍ ବନ୍ଦ କଲ ନା ନାହିଁ, ଏଇ କଥା ହେଇକିରି ଯଦି ଶୋଇବା ଝଗଡା ଲାଗି, ଆଉ ତାର ସେ ଯୋଉ ମାଇଣ୍ଡ, ସେ ଯୋଉ ସବକନସିୟସ ମାଇଣ୍ଡଟା ଯୋଉଟା ଅଛି ନା, ସେଇଟା ସବୁବେଳେ ସେଇ ଯୋଉ ନେଗେଟିଭ ଜିନିଷ ଗୁଡାକ ସବୁ ଆଟ୍ରାକ୍ଟ ସବୁ କରିବ। ତେଣୁ ଆପଣ ସବୁବେଳେ ଗୋଟେ ଜିନିଷ ରଖିବେ, ଯେତେବେଳେ ଆପଣ ରାତିରେ ମାନେ ଶୋଇବା ପୂର୍ବରୁ ସବୁବେଳେ ବଢିଆ ଡ୍ରିମ୍ ହେଲା, ପୁରା ମସ୍ତ ବଢିଆ ବଢିଆ ଯାହା ଆପଣଙ୍କୁ ଭଲ ଲାଗୁଛି ସେଇଭଳିଆ ଡ୍ରିମ୍, ସେମିତିଆ ଜିନିଷ ସବୁ ମୁଣ୍ଡରେ ସବୁ ଭାବିବେ। ଆଉ ଆପଣ ଗୁଡ୍ ନାଇଟ୍ ଯେମିତି କୁହନ୍ତି, ଏମିତି ଗୁଡ୍ ନାଇଟ୍ କରିକିନା, ଗୁଡ୍ ନାଇଟ୍ କହିକିନା ଶୋଇବେ। ଏଇଟା ଏଥର ପ୍ରାକ୍ଟିସ କରନ୍ତୁ। ରାତିରେ ଶୋଇଲା ପୂର୍ବରୁ ବଢିଆ ସୁଇଟ୍ ଡ୍ରିମ୍ ପୁରା ଦେଖନ୍ତୁ, ଭଲ ଡ୍ରିମ୍ ଭାବନ୍ତୁ, ହଜବେଣ୍ଡ ୱାଇଫ ବଢିଆ କଥା ହୁଅନ୍ତୁ। ଫ୍ୟୁଚର ପ୍ଲାନିଂର ଯାହା ଆପଣ ଡ୍ରିମ୍ ଦେଖୁଛନ୍ତି, ଯେମିତିଆ ଲାଇଫଟାକୁ ଆପଣ ଜିଇବାକୁ ଚାହୁଁଛନ୍ତି, ସେଇ ଟାଇପର ଲାଇଫଟାକୁ ଆପଣ ଡିସ୍କସନ କରନ୍ତୁ ଆଉ ତାକୁ ସେଇ ସ୍ୱପ୍ନ ଦେଖି ରାତିରେ ଶୁଅନ୍ତୁ। ସେ ସବକନସିୟସ ମାଇଣ୍ଡରେ ଏମିତି ଯିବ ନା, ଧୀରେ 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 ଆପଣ ସେଇ ଯୋଉ ଜିନିଷଟା ଆଟ୍ରାକ୍ଟ କରିବ ଆଉ ଆପଣ ୟୁନିଭର୍ସ ଦିନେ, ୟୁନିଭର୍ସ କଣ କରିବ, ଦିନେ ଆପଣଙ୍କୁ ସେଇ ଜିନିଷଟା ଦବ। ଟ୍ରାଏ କରିକିନା ଦେଖନ୍ତୁ କେତେ ବଢିଆରେ ନେକ୍ସଟ ଦିନ କେତେ ବଢିଆରେ ଆପଣଙ୍କର ଯିବ, ହେଲା। ଆଉ ଏଇଟା ସାର ପୁଣି ତ ଟକ୍ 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 ଲାଗିଲାଣି। ମୁଁ ସେ ଜଲ୍ଦି ଗାଧେଇ ପାଧେଇକିନା ଆସିକିନା ଖାଇବା।
ଗାଧେଇବ ଯା, ମଟନ ହେଇଗଲା। ମାଛଟା ଖାଲି ପକେଇବି, ଫୁଟିଗଲେ ପକେଇବି।
ହଉ ହଉ।
ପାଣି ଦେଇ ଦେଇଛି।
ହଉ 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 ହଉ, ଠିକ ଅଛି। ତୁମେ ତାହେଲେ ମାଛଟା ପକାଅ। ମାଛଟା ପକେଇଦେଲେ ମୁଁ ତାକୁ କରିଦେଇକିନା ଯିବି ଗାଧେଇ ଆଉ।
ଏବେ ମୁଁ ପ୍ୟାନରେ 2 ଠୋପା ତେଲ ଦେଲି। ଯେହେତୁ ମାଛ ଭଜା ମାନେ ମାଛଟା ଫ୍ରାଏ କରିବା କଥା କି ନହେଲେ ଭାଜିବା କଥା, ବିନା ତେଲ ବି ହେଇପାରିବ ତାକୁ ବଏଲ କରିକି। କିନ୍ତୁ ଆମେ ଓଡ଼ିଆ ଲୋକ ଟିକେ ମାନେ ମନରେ ଆମର ଗୋଟେ ଡାଉଟ୍ ରହୁଛି ଯେ ଶଳା କାଳେ ଆଇଁଷିଆ ଗନ୍ଧେଇବ କି କ'ଣ ହବ କି, ସେଥିପାଇଁ ମୁଁ ଠୋପେ ତେଲ ପକେଇକି ଜଷ୍ଟ ମାଛଟାକୁ ଟିକେ ସତେଇ ଦେବି।
ଏତିକି ଯୋଉ ଏତିକି ଟିକେ ତେଲ ପକେଇଛ, ସବୁ ମାଛଟା ଭାଜିଦବ ତା ଦେହରେ?
ହଁ, ନାଇଁ, ଉପରେ ଟିକେ ବୁଲେଇ ଦେଇ ହେଇଯିବ।
ବଢିଆ ଫ୍ଲେଭର ବି ବଢିଆ ଆସିଲାଣି ଆଉ ପୁରା ଗାଁରେ ସେ ତାୱାରେ ଭାଜିଲା ଭଳିଆ ଆଉ।
ତେଲ ନାହିଁ, ପୁରା ଖାଲି ଇଏରେ ଯେତିକି ପକେଇଲି ଯୋଉ ଠୋପେରେ, ଦେଖ ମାଛ ବି ଲାଗୁନି ତଳେ, ପୁରା ହଲୁଛି।
ତା କଲରଟା ପୁରା ତ ତାୱାରେ ଭାଜିଲା ଭଳିଆ ଗାଁରେ ଦେଖାଯାଉଛି, ବଢିଆ ଆଉ।
ହଁ, ସେଇ ଟାଇପର ତନ୍ଦୁରୀ ଟାଇପର ସେ ହବ।
ପୁରା ସୁଟିଂ କରିନଥିଲି। ବାह, ବଢିଆ କଲର ଫଲର ହେଇକିନା ପୁରା ଜମେଇକି। ଏଇଟା କେହି କହିବେନି ଆକ୍ଚୁଆଲି, କିନ୍ତୁ ଏତେ କମ ତେଲରେ ହେଇଛି ବୋଲିକିନା ପୁରା ତ
ତେଲ ତ ନାହିଁ କୋଉଠି ଆଉ କଡେଇରେ।
କିନ୍ତୁ ବଢିଆ, ପୁରା ବଢିଆ ବଢିଆ।
କିନ୍ତୁ ଏଟା ଲୋ ଫ୍ଲେମ୍ ଟୁ ମିଡିୟମ ଫ୍ଲେମ୍ରେ ହବ, ଏଟା ହାଇ ଫ୍ଲେମ୍ରେ ହବନି। ତା ବନା ହେଇଛି, ତା ଇଏରେ ଟେକ୍ନୋଲୋଜିଟା ସେମିତି ବନା ହେଇଛି। ଯେମିତି କହିଥିଲି ସେମିତି, ଯେମିତି ଇଏରେ ମାଛ ଭାଜିବା କଥା ଭାଜିଦେଲେ। ଦେଖନ୍ତୁ, ପ୍ୟାନ୍ଟା ସେମିତି ଖାଲି ଅଛି। ମୁଁ ଏବେ ମାଛର ମସଲାଟା ପ୍ରସ୍ତୁତ କରିବି, ହେଲା। ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ, କଡ଼େଇରେ ମୁଁ ଆଜି ଅଲଗା ଇଏରେ କହିଦେଉଛି ଟିକେ। ଆପଣ ସୋରିଷ ଦେଇକି ମାଛ କଲାବେଳେ ସମସ୍ତେ ସୋରିଷ, ରସୁଣ, ପିଆଜ ଏମିତି କରନ୍ତି। ମୁଁ ଟିକେ ଡିଫରେଣ୍ଟ ମସଲାଟା କେମିତି ବନେଇଛି ବତେଇ ଦଉଛି। ମସଲାଟା ବନେଇଛି, ଏଥିରେ ସୋରିଷ ଦେଇଛି, ରସୁଣ ଭାଗ ଟିକେ ବେଶୀ ଦେଇଛି, ପିଆଜ ଦେଇନି, ଆଉ ଜିରା, କଞ୍ଚା ଲଙ୍କା, ଟମାଟୋର ପେଷ୍ଟ ବନେଇଛି ଏଠି। ଏବେ କ'ଣ କରିବି, ଇଏ ମସଲାର ପେଷ୍ଟ ବନିଗଲା। ଏବେ କ'ଣ କରିବି, ଏଥିରେ ଡାଇରେକ୍ଟ ଟିକେ ଜିରା ସୋରିଷ ପକେଇଲି ଫୁଟେଇବା ପାଇଁକା। ସେମିତି କିଛି ତେଲ ଦରକାର ନାହିଁ, ସେମିତି ପକେଇବି। ତା ଦେହରେ କଞ୍ଚା ଲଙ୍କା ଆଉ ରସୁଣ ଟିକେ ପକେଇଲି। ଭୃସଙ୍ଗ ପତ୍ର ଦିଟା ପକେଇଲି।
ପୁରା ଏଇଟା ହେଲ୍ଦି ରେସିପି ଆଉ ନା?
ହଁ, ପୁରା ଶୁଖିଲାରେ ହଉଛି।
ଆକ୍ଚୁଆଲି ପାଖରେ ଗୋଟେ କିଏ ଥିଲେ ତାକୁ ଆମେ ଟେଷ୍ଟ କରେଇଥାନ୍ତେ।
ଟମାଟୋ ଦିଟା ପକଉଛି କାଟିକି। ଗୋଟେ ଟମାଟୋ ବି ସେଥିରେ ଦେଇଥିଲି, ଆଉ ଗୋଟେ ଟମାଟୋ ଏଥିରେ ଦଉଛି। ଆବଶ୍ୟକ ତାପରେ ଲୁଣ ଦେଇଦେବା।
ତମେ ଏଇଗୁଡ଼ା ଆକ୍ଚୁଆଲି କଲା ବେଳକୁ ମତେ ଲାଗେ ପଖାଳ ଦିଟା ଥାନ୍ତା, ଇଏ ଟିକେ ନେଇ ଆସିକି ପୁଣି ଟିକେ ମଡ଼େଇକିନା ଖାଇଦିଅ।
ଏବେ ଆମେ ମସଲାକୁ ଢାଳିଦେବା। ଗୁଣ୍ଡ ମସଲାରେ କେବଳ ହଳଦୀ ଗୁଣ୍ଡି ଆଉ ଲଙ୍କା ଗୁଣ୍ଡି ଦେବେ, ଆଉ କିଛି ଦରକାର ନାହିଁ। ଧଣିଆ ପାଉଡ଼ର ଦେବେନି। ଯେତେବେଳେ ସୋରିଷ ମସଲା କରୁଛନ୍ତି, ଗୋଟେ ଜିନିଷ ଧ୍ୟାନ ଦେବେ, ଧଣିଆ ପାଉଡ଼ର ଦେବେନି।
ଦେଖାହେଲାଣି ତ ମସ୍ତ ମସ୍ତ।
ବହୁତ ଟେଷ୍ଟି ଲାଗିବ।
ଏଁ?
ବହୁତ ଟେଷ୍ଟି। ଆଉ ଝୋଳଟା ତ ମେନ୍ ବହୁତ କାମ ଦେବ ନା, ବହୁତ ବଢ଼ିଆ।
କିନ୍ତୁ ମେନ୍ ଏଇଟା ହଉଛି ପୁରା ସିମ୍ ଆଞ୍ଚରେ ଏଇଟା ହବ ନାଇଁ କି?
ହଁ, ତାକୁ ସିମ୍ ଆଞ୍ଚରେ କରିବାକୁ ପଡ଼ିବ।
ଏଟା ବଢିଆ, ଗ୍ୟାସ୍ ବି ସେଭ୍ ହେଇଗଲା, ତେଲ ବି ସେଭ୍ ହେଇଗଲା।
ଆଉ ଦେହ ପାଇଁ ବି ଭଲ, ହାଇଜିନିକ୍। ଆଜିକାଲି ବହୁତ ଯୋଉ ରୋଗ ହଉଛି, ସେଥିରୁ ବି ମଣିଷ ବଞ୍ଚିତ ହେଇଗଲା। ଭଲ ଟେଷ୍ଟି ଖାଦ୍ୟ ବି ଖାଇଲା।
ତେଲ ବି ସବୁ ବଞ୍ଚିଗଲା।
ତେଲ ବି ସେଭ୍ ହେଲା। ତେଲର ମାତ୍ରା ଯୋଉ ରେଟ୍ ହେଲାଣି, ଗୋଟେ ଗୋଟେ ପ୍ୟାକେଟ୍ ଦାମ 150 200 ଉପରେ ହେଲାଣି। ଟିକେ ସମୟ ପାଇଁ ଢାଙ୍କିଦେଲି।
ଆଚ୍ଛା, ଏଇଟା ତା ପାଇଁ କିନା ଆମର ସ୍ପେଶାଲ ଢାଙ୍କଣା ଏଇଟା ନାଇଁ କି? ଏଇଟା ଯୋଉଟା ଭାଇଟାଲ ଗୋଟେ ଅଛି ତା ଭିତରେ, ତା ମାନେ ସେ ଯୋଉ ତାର ପୁରା ଯୋଉ ସେ ଯୋଉ ମସଲା ହଉ, ଇଏ ହଉ, ତାର ଯାହା ବି ନ୍ୟୁଟ୍ରିସନାଲ ଭ୍ୟାଲୁ ଥିବ ସବୁ ତା ଭିତରେ ରହିବ।
ମାଛ ତ ଫୁଟିଗଲାଣି। ମୁଁ ଏବେ ଏଥିରେ ଟିକେ ହେଲା ପୂର୍ବରୁ ଟିକେ ସୋରିଷ ତେଲ ପକେଇଲି। ହେଲା ପୂର୍ବରୁ ପକେଇବେ, ସୋରିଷ ତେଲ ଟିକେ ଦେବେ ଆଉ ଉପରେ ଧଣିଆ ପତ୍ର ଦେଇ ଗାର୍ନିସିଂ କରିଦେବେ, ଆଉ ଟିକେ ଟେଷ୍ଟ ଲାଗିବ। ତ ମାଛ ଏବେ ରେଡ଼ି ହେଇଗଲା। ଆଜିର ମାଛ ବେସର ବି ରେଡ଼ି ହେଇଗଲା। ଗୋଟେ ଜିନିଷ ଆପଣଙ୍କୁ କହିବି, ଯଦି ଆପଣ ଏଇ ରେସିପିଟା ବନେଇବାକୁ ଚାହୁଁଛନ୍ତି ତ କଡ଼େଇରେ ବି ବନେଇ ପାରିବେ, କିନ୍ତୁ ଗୋଟେ ଜିନିଷ, କଡ଼େଇରେ ବନେଇଲା ବେଳେ ତେଲ ଦେଇକି କରିବେ, ନହେଲେ ହେବନି। ଆଉ ମୁଁ ଆଜି ତ ସମସ୍ତଙ୍କ ଘରେ ମଟନ୍ ଆଉ ଚିକେନ୍ ହେଇଥିବ। ନେକ୍ସଟ ଟାଇମ୍ ଯେତେବେଳେ ବାର ଆସିବ, ଆପଣ ମାଛ ବେସର କରିକି ଏଇ ପ୍ରକାରର କରନ୍ତୁ, ମୁଁ ଯେମିତି ଆଜି ବତେଇଲି। ଦେଖିବେ ଆପଣଙ୍କୁ କେମିତି ଲାଗିବ, ମୋତେ କମେଣ୍ଟସରେ ସେୟାର କରିବେ। ଆଉ ଭଲ ନ ଲାଗିଲେ ବି କହିବେ, ଭଲ ଲାଗିଲେ ବି କହିବେ।
ନା ସୁମନ୍ତ, କେମିତି ସତରେ ସତ କଥା କହ, ମୁଁ ଆଣିଛି ବୋଲିକି ନା କହ ନା, ପୁଣି ତୋ ନାନୀ କଣ୍ଟେଷ୍ଟ କରିବ ମୋ ସାଙ୍ଗରେ। କଣ ହେଇଛି ତୁ କହ।
ସତରେ ଇଏ ପୁରା ଗାଁ ଖାସି ଭଳିଆ ହେଇଛି।
ହୁଁ?
ପୁରା ଗାଁ ଖାସିର ଯୋଉ ଟେଷ୍ଟ, ସେଟା ପୁରା।
ମଟନଟା।
ମଟନଟା ପୁରା ଭଲ କରୁଛି ଟାଉନ ମଟନ ଠାରୁ।
ପୁରା ହାଡ଼ ଖାଇ ଉଠିଗଲା।
ତାପରେ ଖାଲି ମଟନର ଇଏ ନୁହଁ, ଯିଏ ବନେଇଛି ମୋ ନାନୀର ଅବଦାନ ବେଶୀ ନା ଆଉ।
ନାନୀର ତ ଲକ୍ଷ୍ମୀଙ୍କ ଭଳିଆ ହାତ ସବୁବେଳେ।
ଆଜି ବନେଇଛି ସେ ମଟନଟା ସେମିତି ହେଇଛି ନା ଆଉ। ନା କଣ ବାବା?
ଏ ଗୁଡୁ, ତୁ କିଛି କହୁନୁ କଣ? ତଳ ମାଇଁ ଖାଲି ଖାଇ ଚାଲୁଛୁ ଯେ।
ଆଉ ମଟନଟା ଭଲ ହେଇଛି, ସେଥିପାଇଁ ଖାଉଛି।
ପାଟିରୁ ଛାଡୁନି, ଆଉ କହିବି କଣ?
ଆଚ୍ଛା ଦେଖୁନୁ, କିଛି କୁହା ନାହିଁ ବୋଲେ ତାର ଚଲେଇଛି ଚଲେଇଛି, ଖାଉଛି ଖାଉଛି।
କହିଲା ପାଟିରୁ ଛାଡୁନି, ଆଉ କହିବି କଣ ଆଉ ଅଛି କହିବ?
ନା ନା, ବଢିଆ ହେଇଛି।
ମାଇଁ କରୁଛ।
ଆଜି ଏତେ ଦିନ ପରେ ଗୋଟେ ଖିଆ ହେଲା, ପୁଣି ବହୁତ ଦିନ, 15 ଦିନ ଯୋଉ ଛାଡ କି କଷ୍ଟ।
ସେଇ ସେଇଟା ଯୋଉ ଖୁସି ଆଉ କୋଉଠି ନାହିଁ।
ସତ କଥା।
ଏ ମଟନଟା ପୁରା
ମୋ ପୁଅ ଆଜି ପୁରା
କଣ?
ଚୁସ୍କିକି ପୁରା କା
ପୁଅ ସେଥିପାଇଁ ତାର ଭିଡ଼ିଓ ତାର ମନ ଶାନ୍ତିରେ ବସିକିନା ଖାଇବ ବୋଲି।
ସେ କହିଥିଲା ବା, କହିଲା ମାମା ମୋ ନାଇଁ ଅଧିକ କରିକି କରିବୁ।
ଭାଇ ସାହାଯ୍ୟ କରୁଥିଲେ ନା ତୁ ଏକୁଟିଆ କରୁଛୁ?
ନା ନା ଭାଇ, କିଛି ସାହାଯ୍ୟ ଫାହାଯ୍ୟ କରିନି, ମୁଁ ପୁରା କରିଛି।
ଭଲ ହେଇଛି।
ଓ ଏଇନା ଆଉ ଭାଇ ଆଉ ନନଷ୍ଟପ୍ ଖିଆ ଚାଲିବ। ଆମ ଛାଡ଼ ଖାଇ ପୁରା ଏମିତି ମଟନ ଏମିତି ଏନ୍ଜୟ କରୁଛୁ। ଆପଣ ଆଜି କ'ଣ ଆପଣଙ୍କର ଘରେ କରିଛନ୍ତି? ମଟନ, ଚିକେନ, ମାଛ, ପନିର ଯାହା କରିଛନ୍ତି, ପୁରା ବଢିଆ କିନା ଆଜି ଛାଡ଼ ଖାଇ ଏନ୍ଜୟ ପୁରା କରନ୍ତୁ। ତମେ ମେନ୍ ଲୋକ, ଆମେ ତ ସବୁ ରିଭ୍ୟୁ ଦେଇଦେଲୁ ଯେ ତମେ ତ ମେନ୍ ଲୋକ। କୁହ, ତମ ମାନେ ତମ ମମି ନହେଲେ ତାର ପୁରା ରୋଷେଇ ଅଧୁରା ରହିଯିବ, ତା ପୁଅ ନ କହିଲା ମାନେ ରିଭ୍ୟୁ।
ମୋର ତ ତମେ ତ ଭିଡ଼ିଓ ସୁଟିଂ ଚକରେ ମୁଁ ଖାଇବା ଅଟକିକି ଅଛି, ମୁଁ ନିଜେ ଖାଇନି ଏଯାଏଁ, ସେତେବେଳୁ ଇଏ ଅଛି। ମୋ ମମି କରିଛି, ମୋ ମମି ଜାଣିନଥିବେ କେମିତି ତାକୁ କଣ।
ନା ନା ବାବା, ତୁ ଖାଇକି ସତରେ କହ, ଆଜି ତରକାରୀ କେମିତି ହେଇଛି?
ମଟନଟା ଖାଅ, ମଟନ ଗୋଟେ ବି।
ମଟନଟା ନିଜେ ଆଣିଛନ୍ତି ବୋଲି ଆଗେ ତରକାରୀ ତରକାରୀ ନାହିଁ, ମଟନଟା ଆଗ ଖାଅ।
ନିଜେ ଆଣିଛନ୍ତି, ଆଜି ଆଉ ରକ୍ଷା ନାହିଁ। ଆଜି ସେଇ ଜିନିଷଟା ଆଜି ରାଖି ପାଇଲା।
କଷାରେ ଆମେ ଟେଷ୍ଟ କରିଦେଇଛୁ ଯେ।
ମୁଁ ତ ଏଟା ଖାସି ଆସି ଏଟା କ'ଣ କେମିତି ମୁଁ ଜାଣିପାରେନି, କ'ଣ କୋଉଟା ଭଲ ଖାସି, କୋଉଟା ଇଏ ଖାସି କଥା ତ ମୁଁ ଜାଣିନି। ତମେ ତ କହୁଛ ଖାସି ସବୁ ଭଲ ହେଇଛି, ମଟନଟା କିନ୍ତୁ ବଢିଆ ହେଇଛି।
ଭଲ ହେଇଛି ନା?
ହଁ, ମଟନଟା ମାନେ ଯେମିତି ଯୋଉ କ'ଣ ମାନେ ଏତେ ଦିନ ହେଲାଣି ଆଇଁଷ ଖାଇନଥିଲେ, ଗୋଟେ ଦରକାର ହଉଥିଲା ଯୋଉ
ଓ ସେଇ ଜୋଶଟା ପୁରା ଆଜି ଶାନ୍ତି ଆଜି ହେଇଗଲା।
ସେଇଟା ଅଛି।
ବାପା ଯାଇକି ଆଣିଛନ୍ତି, ଯାହାହେଲେ ବି ତାଙ୍କର ଅବଦାନ ଅଛି।
ସେଇଟା ଅଛି। ଆଉ ଯାଇଛନ୍ତି ପୁରା ଆଜି ଖୋର୍ଦ୍ଧା ଯାଇକି।
ନା ନା, ବାହାଘରିଆ ତରକାରୀ ଖାସି ଭଳିଆ।
ନା ନା, ମେନ୍ ଜିନିଷ ହଉଛି ସବୁ ବୀର ବେଶରେ ସଜେଇକି ପଠେଇଥିଲେ ତ।
ମାନେ ହେଲା ମୁଁ ବୁଲେଟଟା ନେଇକି ଯାଇଥିଲେ ନା ଆଣିବା ପାଇଁ।
ଆଜି ଭାଇ ବୁଲେଟରେ ଯାଇଥିଲେ ରେ।
ତଥାପି ଗୁଡ ପାଣି ବୋତଲଟା ଦେଇଥିଲା ବୋଲି ମୋ ହସା ଉଡ଼ି ଯାଇଥାନ୍ତା।
ଏତେ ଲମ୍ବା ଲାଇନ ଲାଗିଥିଲା ଯେ।
ସବୁ ଠିକ।
ମସଲାର ଭାଗ ମାପଟା ବି ବୋଉ ଠିକ ବାଗେଇଛନ୍ତି।
ମେନ୍ କଥା ମଟନ ଏମିତି ହେଇଛି, ଆଉ 2 ରାଉଣ୍ଡ ପିଟି ଦେଇକି ତାର ଯାଇକି କାଲିକି ଯୋଉ ଜିମ୍ ଯୋଉଟା ହବ ସେଇଟା ପୁଣି ଏଇନା ଯାଇକି
ଝଡ଼ା ହବ। ଆଜି ଖାଇଦେ, ଆଜି ଆଉ କିଛି କହନା, ଖାଇଦେ ମନ ଦେଇକି।
ଏଇନା 3 ଦିନ କାଳ ନ ଖାଇଲେ ଛାଡ଼ ଚଳିବ ସେଇଭଳିଆ।
ଚାଲ, ଆଜି ଆମର ଛାଡ଼ଖାଇ ହଉଛି ଏତିକି। ଆପଣ ଯାହା ଛାଡ଼ଖାଇ କରୁଛନ୍ତି ଆଜି ବଢିଆ କିନା ପୁରା କରନ୍ତୁ। ଆପଣଙ୍କ ଘରେ କଣ କଣ ତରକାରୀ ହେଇଥିଲା ସବୁ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଆଜି ଆମ ଭିଡିଓ କେମିତି ହେଲା ଆପଣ ତାକୁ କମେଣ୍ଟରେ ଲେଖିକିନା ଜଣାନ୍ତୁ। ଆଉ ଛାଡ଼ଖାଇ କେମିତି କଟିଲା ସେଇଟା ତ ଆପଣ ଚିଠି ଲେଖି ଜଣେଇବେ କମେଣ୍ଟ ବକ୍ସରେ। ଆଉ ସେ ଦାବି ଦେବେ ତ, ଆଉ ସବସ୍କ୍ରାଇବ କରିଦେବେ ଆଉ ହେଲା। ନେକ୍ସଟ ଭିଡିଓରେ ପୁଣି ଦେଖା ହବ। ଜୟ ଛାଡ଼ଖାଇ।
ଜୟ।
ଆଜି ହେଲା ଗୋଟେ।